ବିଏସ୍କେୱାଇ ଏହି କାର୍ଡ଼ରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ସହାୟତା। ଆସନ୍ତୁ ଜାଣିବା ସେହି ବିଷୟରେ। ବିଏସ୍କେୱାଇ ଏହି କାର୍ଡ଼ରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସହାୟତା। ଆପଣ କେମିତି ପାଇବେ ଏହି ଯୋଜନାର ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସହାୟତା, ସେହି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ସେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ମଣିଷର ଜୀବନ ସହିତ ଜଡ଼ିତ। ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ବିଶ୍ୱାସ କରନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସର୍ବଦା ଏହି ବିଷୟକୁ ଗୁରୁତ୍ୱ ଦେଇ ଆସିଛନ୍ତି। ତାଙ୍କର ଏହି ଦୃଷ୍ଟିଭଙ୍ଗୀ ଅନୁସାରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ନାମରେ ଏକ ପ୍ରଗତିଶୀଳ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତ ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବିଏସ୍କେୱାଇର ଦୁଇଟି ମୁଖ୍ୟ ଅଂଶ ରହିଛି। ପ୍ରଥମ ଅଂଶ ଅନୁଯାୟୀ ରାଜ୍ୟ ସରକାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଦେଇ ସେବା ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଯେକୌଣସି ବ୍ୟକ୍ତି ତା'ର ଆୟ କିମ୍ବା ବାସସ୍ଥାନକୁ ଗୁରୁତ୍ୱ ନ ଦେଇ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମାଗଣା ଚିକିତ୍ସା ପାଇପାରିବ। ଦ୍ୱିତୀୟ ଅଂଶ ଅନୁଯାୟୀ ଗରିବ ପରିବାରଗୁଡ଼ିକୁ ପାଇଁ ବେସରକାରୀ ଡାକ୍ତରଖାନା ମାନଙ୍କରେ ମଧ୍ୟ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବ। ପ୍ରତି ପରିବାର ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ମାଗଣା ସୁବିଧା ପାଇବେ। ଯଦି ମହିଳା ସଦସ୍ୟମାନଙ୍କୁ ଆହୁରି ଚିକିତ୍ସାର ଆବଶ୍ୟକତା ପଡ଼େ, ତେବେ ଆଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ପାଇପାରିବେ। ଯେଉଁ ପରିବାରମାନେ ରାଷ୍ଟ୍ରୀୟ ଖାଦ୍ୟ ନିରାପତ୍ତା ଆଇନ NFSA କିମ୍ବା ରାଜ୍ୟସ୍ତରୀୟ ଖାଦ୍ୟ ନିରାପତ୍ତା ସ୍କିମ୍ SFSSର ସଦସ୍ୟ ଅଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଂଶ ହେବେ। ସେମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ID card ରହିବ। ସେହି କାର୍ଡ଼ରେ ସମସ୍ତ ପରିବାର ସଦସ୍ୟଙ୍କ ସୂଚନା ଥାଏ। NFSA କିମ୍ବା SFSS ପରିବାରମାନଙ୍କୁ ସେମାନଙ୍କର ପୁରୁଣା କାର୍ଡ଼ ଦେଖେଇଲେ ନୂତନ କାର୍ଡ଼ ମିଳିପାରିବ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କ ପାଖରେ ଯଦି ପୁରୁଣା କାର୍ଡ଼ ଅଛି, ତ ଆପଣ ପୁରୁଣା କାର୍ଡ଼କୁ ଦେଖେଇଲେ ଆପଣଙ୍କୁ ମଧ୍ୟ ନୂଆ କାର୍ଡ଼ ଏଠି ଆପଣଙ୍କୁ ଦିଆଯାଇପାରିବ। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସୁବିଧା କରାଯାଇଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ବିଭିନ୍ନ ଧରଣର ଚିକିତ୍ସା ପ୍ୟାକେଜ୍ ଦେବା ପାଇଁ ବହୁ ପ୍ରକାରର ପଦକ୍ଷେପ ନେଇଛନ୍ତି। ତେବେ ପ୍ୟାକେଜ୍ କେବଳ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଉପଲବ୍ଧ ରହିଥାଏ, ଆଉ କିଛି ପ୍ୟାକେଜ୍ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଉପଲବ୍ଧ ରହିଥାଏ। ରୋଗୀମାନଙ୍କୁ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ପଠାଇବା ପାଇଁ ନିର୍ଦ୍ଦିଷ୍ଟ କିଛି ନିୟମ ମଧ୍ୟ ରହିଛି। ଯଦି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆବଶ୍ୟକ ସେବା ନ ମିଳେ କିମ୍ବା ଲମ୍ବା ଧାଡ଼ି ଲାଗିଥାଏ କିମ୍ବା ଜରୁରୀ କ୍ଷେତ୍ର ହୋଇଥାଏ, ତେବେ ରୋଗୀଙ୍କୁ ବେସରକାରୀ ହସ୍ପିଟାଲକୁ ପଠାଯାଇପାରିବ। ଆପଣ ଏଠି ବୁଝିପାରୁଛନ୍ତି, ଏହି ପ୍ରକାର ସୁବିଧା ଏହି କାର୍ଡ଼ ମାଧ୍ୟମରେ ମିଳିପାରିବ। ଏ ଅଥରାଇଜେସନ୍ ପ୍ରକ୍ରିୟା ଅତ୍ୟନ୍ତ ଡାକ୍ତରଖାନାରେ ମୂଲ୍ୟ 10,000 ଟଙ୍କାରୁ ଅଧିକ ହେଲେ ପୁନରା ଅନୁମତି ଆବଶ୍ୟକ। 24 ଘଣ୍ଟା ମଧ୍ୟରେ ପ୍ରି ଅଥରାଇଜେସନ୍ ମିଳିଯାଏ। ଏହାପରେ ରୋଗୀ ପାଇଁ ଚିକିତ୍ସା ଆରମ୍ଭ ହୋଇଯାଏ। ଡାକ୍ତରଖାନା ପକ୍ଷରୁ ନିର୍ଦ୍ଦିଷ୍ଟ ଦସ୍ତାବିଜ ଆବଶ୍ୟକ ହୋଇଥାଏ। ଯଦି ରୋଗୀ ଚିକିତ୍ସା ନେଲା ପରେ ଗୃହକୁ ଫେରିବ, ତାକୁ 15 ଦିନ ପର୍ଯ୍ୟନ୍ତ ନିଃଶୁଳ୍କ ଔଷଧ ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଜିଲ୍ଲା ସ୍ତରରେ ମୁଖ୍ୟ ଚିକିତ୍ସାଧାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧୀକ୍ଷକଙ୍କ କାର୍ଯ୍ୟ କରୁଛନ୍ତି। ଆପଣ ଏଠି ବୁଝିପାରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଜିଲ୍ଲା ସ୍ତରରେ ମୁଖ୍ୟ ଚିକିତ୍ସାଧାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧୀକ୍ଷକଙ୍କ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟ ନିଶ୍ଚିନ୍ତ ସମିତିରେ ଜିଲ୍ଲାସ୍ତରୀୟ କର୍ମଚାରୀମାନେ ଏହି ଯୋଜନାର ସୁଚାରୁ କାର୍ଯ୍ୟକାରିତା ନିମନ୍ତେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସ୍ୱାସ୍ଥ୍ୟ ମିତ୍ର ନାମରେ କର୍ମଚାରୀମାନେ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ଏଠି ବୁଝିପାରୁଛନ୍ତି, ଏକ ସଂଘ ରହିଛି, ଏକ ସଂଗଠନ ରହିଛି ସ୍ୱାସ୍ଥ୍ୟ ମିତ୍ର। ଏହି ସ୍ୱାସ୍ଥ୍ୟ ମିତ୍ର ନାମକ କର୍ମଚାରୀମାନେ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ଆବେଦନ କରିବାର ପ୍ରକ୍ରିୟା। ପ୍ରଥମେ ବିଏସ୍କେୱାଇ ଯୋଜନା ଅନ୍ତର୍ଗତ ଆବେଦନ କରିବା ପାଇଁ କୌଣସି ପୃଥକ ଆବେଦନ ପତ୍ର ପୂରଣ କରିବାର ଆବଶ୍ୟକତା ନାହିଁ। NFSA, ରାଷ୍ଟ୍ରୀୟ ଖାଦ୍ୟ ନିରାପତ୍ତା ଆଇନ କିମ୍ବା SFSS ରାଜ୍ୟସ୍ତରୀୟ ଖାଦ୍ୟ ନିରାପତ୍ତା ଯୋଜନା ଅଧୀନରେ ଯେଉଁ ପରିବାରଗୁଡ଼ିକୁ ତାଲିକାଭୁକ୍ତ ଅଛନ୍ତି, ସେମାନେ ସ୍ୱୟଂକ୍ରିୟ ଭାବେ ବିଏସ୍କେୱାଇର ଯୋଜନା ସୁବିଧା ପାଇପାରନ୍ତି। ଆପଣ ଏଠି ବୁଝିପାରୁଛନ୍ତି, ଆପଣ ମଧ୍ୟ ଏହି ସବୁ ସୁବିଧାର ଲାଭ ଆପଣ ସମ୍ପୂର୍ଣ୍ଣ ଉଠାଇ ପାରିବେ। ସେହିପରି ଯେଉଁ ପରିବାର ଗୁଡ଼ିକୁ ରାଜ୍ୟର ଅନ୍ତଃଜିଲ୍ଲା ବଞ୍ଚିତ ଜନସଂଖ୍ୟା ତାଲିକା IMDPL ଅଧୀନରେ ତାଲିକାଭୁକ୍ତ ଅଛନ୍ତି, ସେମାନେ ମଧ୍ୟ ବିଏସ୍କେୱାଇ ଯୋଜନାର ସୁବିଧା ପାଇପାରିବେ। ତେଣୁ ଏହି ପରିବାର ଗୁଡ଼ିକୁ କୌଣସି ଆବେଦନ କରିବାର ଆବଶ୍ୟକତା ନାହିଁ। ସେମାନେ କେବଳ ସେମାନଙ୍କର NFSA card କିମ୍ବା IMDPL ତାଲିକାଭୁକ୍ତ ପରିଚୟ ପତ୍ର ଉପସ୍ଥାପନା କରିବାକୁ ପଡ଼ିବ। ଆପଣ ଯଦି ଏହିସବୁ ପତ୍ରକୁ ଆପଣ ଦେଖି ପାରୁଛନ୍ତି, ଆପଣ ମଧ୍ୟ ଏହି ଯୋଜନାର ସମ୍ପୂର୍ଣ୍ଣ ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଆପଣ ପାଇପାରିବେ। ଦ୍ୱିତୀୟତଃ, ଯଦି କୌଣସି ପରିବାର ଉପରୋକ୍ତ ଦୁଇଟି ତାଲିକାରେ ତାଲିକାଭୁକ୍ତ ନାହାନ୍ତି, ତେବେ ସେମାନେ ନିଜ ଜିଲ୍ଲାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟାଳୟକୁ ଯାଇ ନିର୍ଦ୍ଧାରିତ ଫର୍ମର ଆବେଦନ କରିପାରିବେ। ସେମାନଙ୍କୁ ନିଜର ଆୟ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଆବଶ୍ୟକ ଦସ୍ତାବିଜ ପ୍ରଦାନ କରିବାକୁ ପଡ଼ିବ। ପରିବାରର ବାର୍ଷିକ ଆୟ ଯଦି 57,600 ଟଙ୍କାରୁ କମ୍ ହୁଏ, ତେବେ ସେମାନେ ଏହି ଯୋଜନାର ସୁବିଧା ମିଳିପାରିବ। ତୃତୀୟ, ଯଦି ଆପଣ ପରିବାରର ପୂର୍ବରୁ ଏହି ଯୋଜନା ସୁବିଧା ପାଇଥିଲେ କିମ୍ବା କାରଣବଶତଃ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନେ ନୂଆ କରି ଆବେଦନ କରିପାରିବେ। ଏପରି କ୍ଷେତ୍ରରେ ସେମାନଙ୍କୁ ନିର୍ଦ୍ଧାରିତ ଫର୍ମର ଆବେଦନ କରି ଆବଶ୍ୟକ ଦସ୍ତାବିଜ ସଂଯୋଗ କରିବାକୁ ପଡ଼ିବ। ଚତୁର୍ଥ, ନୂତନ ପରିବାର ଗୁଡ଼ିକୁ ବିଏସ୍କେୱାଇ ଯୋଜନାର ସୁବିଧା ପାଇବା ପାଇଁ ପ୍ରଥମେ ସଂପୃକ୍ତ ଜିଲ୍ଲା ପ୍ରଶାସନ ଭିଜିଲାନ୍ସ କମିଟି ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଗ୍ରାମ ପଞ୍ଚାୟତର ନାମ ଉଲ୍ଲେଖ କରାଯିବା ଆବଶ୍ୟକ ରହିଛି। ଏହାପରେ ସେମାନଙ୍କୁ ଦରଖାସ୍ତ କରି ଦସ୍ତାବିଜ ପ୍ରମାଣ ଉପସ୍ଥାପନ କରିବାକୁ ପଡ଼ିବ। ଏହିସବୁ ପ୍ରକ୍ରିୟା ପରେ ଯୋଗ୍ୟ ପରିବାରଗୁଡ଼ିକୁ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ପ୍ରସ୍ତୁତ କରାଯିବ। ଏହି କାର୍ଡ଼ ପରିବାରର ସମସ୍ତ ସଦସ୍ୟଙ୍କ ବିବରଣୀ ଥାଏ। ଏହି କାର୍ଡ଼କୁ ଉପସ୍ଥାପନ କରି ସେମାନେ ରାଜ୍ୟର ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ବିନା ମୂଲ୍ୟରେ ଚିକିତ୍ସା ପାଇପାରିବେ। ଆପଣ ବୁଝିପାରୁଛନ୍ତି, ଏହି କାର୍ଡ଼ ଥିଲେ, ଏହି କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଆପଣ ରାଜ୍ୟ କିମ୍ବା ରାଜ୍ୟ ବାହାରେ ମଧ୍ୟ ଆପଣ ବିନା ମୂଲ୍ୟରେ ଆପଣ ସ୍ୱାସ୍ଥ୍ୟ ସେବା ପାଇପାରିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ପାଇବା ପାଇଁ ଆବଶ୍ୟକ କରାଯାଇଥିବା ନିବନ୍ଧି ଗୁଡ଼ିକୁ ସହଜ ଏବଂ ସୁଗମ। ଏହି ଯୋଜନା ଗରିବ ଓ ଅଭାବଗ୍ରସ୍ତ ପରିବାର ଗୁଡ଼ିକୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପରେ ସାହାଯ୍ୟ କରିବ। ଏହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବାତ୍ମକ ପଦକ୍ଷେପ, ଯାହା ଶ୍ରେଷ୍ଠ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବାର ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଦେବେ ଏବଂ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।